ମୁଁ ତ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂଶମ୍ଭୁ ବ୍ଲଗ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଆମେ ଯିବୁ ଯେଉଁ ସୁକାନ୍ତି ମାଙ୍କର ଟଙ୍କା ପାଇନଥିଲେ, ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖେଇଥିଲୁ। ଆଜି ଆମେ ଯିବୁ, ତାଙ୍କୁ ପଇସା ଉଠେଇକି ତାଙ୍କୁ ଦେବୁ ଆଉ ସୁକାନ୍ତି ମାଙ୍କ ମୁହଁରେ ଟିକେ ଖୁସି ଦେଖିବୁ। ତ ଫ୍ରେଣ୍ଡ, ଆସନ୍ତୁ, ଆମର ଏଇ ବ୍ଲଗରେ ଦେଖନ୍ତୁ ଭିଡ଼ିଓଟି କେମିତି ରହୁଛି। ଆସନ୍ତୁ ସୁକାନ୍ତି ମାଙ୍କ ପାଖକୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ଏଇ ଯିବୁ, ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ। ଆମେ ଯାଉଛୁ ଏବେ ସୁକାନ୍ତି ମାଙ୍କ ପାଖକୁ। ତ ଫ୍ରେଣ୍ଡ, ଆମ ସାଥିରେ ଏଇ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଆସନ୍ତୁ ଯିବା ସୁକାନ୍ତି ମାଙ୍କ ପାଖକୁ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ସୁକାନ୍ତି ମାଙ୍କ ପାଖକୁ ଯାଉଛୁ। ତ ଆମେ ରାସ୍ତାରେ ଅଛୁ, ଆପଣମାନଙ୍କୁ ଦେଖେଇବୁ ଆମେ ରାସ୍ତା ଆମର ଯେମିତି ଯାଉଛି ଇଏ ସୁକାନ୍ତି ମାଙ୍କ ଘର ପାଖକୁ, ଆମେ ସେଇ ରାସ୍ତାରେ ଯାଉଛୁ। ଆଉ ଆପଣମାନେ ଆସନ୍ତୁ ଆମ ସାଥିରେ ଭିଡ଼ିଓରେ, ଆମେ ଯିବୁ ସୁକାନ୍ତି ମାଙ୍କ ପାଖକୁ ଆଉ ଦେଖେଇବୁ ଆପଣମାନଙ୍କୁ। ସେ ଆଜି ଟଙ୍କା ପାଇ ଟିକେ ଖୁସି ହେବେ ବୋଲି ଆମେ ଭାବୁଛୁ। ତ ଇଏ ହେଉଛି ସେଇ ରାସ୍ତା ଯେ ସୁକାନ୍ତି ମାଙ୍କ ଘରକୁ ଯାଇଛି। ଆଉ ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ, ଟ୍ରେନ୍ ଛିଡ଼ା ହେଇଛି। ଇଏ ହେଉଛି ରୂପସା ଷ୍ଟେସନର ରାସ୍ତାଟି ରହିଛି। ଦେଖିପାରୁଥିବେ, ରୂପସା ଷ୍ଟେସନରେ ଯେଉଁ ରେକ୍ ଦେଉଛି, ତାହାରି ପାଇଁ ଏ ଗାଡ଼ି ସବୁ ଲାଗିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ରାସ୍ତାଟି କେମିତି ଭିଡ଼ ଟିକେ ରହିଛି ହାଲୁକା। ତ ଆମେ ଧୀରେ ଧୀରେ ଦେଖି ଚାହିଁ ଯିବୁ। ଟ୍ରକ୍ ସବୁ ଲାଗିଛି ଆଉ ଏଠି କାମ ମଧ୍ୟ ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଲେବରମାନେ ସବୁ କାମରେ ଲାଗିଛନ୍ତି, ମାଲ ଟ୍ରକ୍ରେ ଲୋଡ଼ ହେଉଛି। ତ ଆସନ୍ତୁ ଫ୍ରେଣ୍ଡ, ଆଗକୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ରାସ୍ତାଟି କେମିତି ରହିଛି। ତ ଆମେ ଧୀରେ ଧୀରେ କରି ଯିବୁ ସୁକାନ୍ତି ମାଙ୍କ ପାଖକୁ। ତ ଆସନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଟ୍ରକ୍ ସବୁ କେମିତି ଛିଡ଼ା ହେଇଛି। ଲେବର ସବୁ ଖାଇବା ପାଇଁ ଯାଇଛନ୍ତି ମନେ ହେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ସୁକାନ୍ତି ମାଙ୍କ ପାଖକୁ। ଧୀରେ ଧୀରେ ଯିବୁ ଫ୍ରେଣ୍ଡ ତାଙ୍କ ପାଖକୁ। ଟ୍ରକ୍ ମଧ୍ୟ ରାସ୍ତାରେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ଟ୍ରକ୍ଟି ବୋଝେଇ ସରିଯାଇଛି ଏବଂ ସେ ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଲୋକ ମଧ୍ୟ ସବୁ କେମିତି ଯାଉଛନ୍ତି ରାସ୍ତାରେ, ଦେଖିପାରୁଥିବେ। ଆସନ୍ତୁ ଆମେ ସୁକାନ୍ତି ମାଙ୍କ ପାଖକୁ ଯିବା। ତ ଫ୍ରେଣ୍ଡ, ଆମର ଯେଉଁ ଉଦ୍ଦେଶ୍ୟ ରହିଛି ବ୍ଲଗ୍ ଭିଡ଼ିଓ ବନେଇବାରେ, ତ ଆମର କାମ ହେଉଛି ଆମେ ଯେତେ ଦୂର ପାରିବା ଅସହାୟକ ଲୋକଙ୍କୁ ସାହାଯ୍ୟ କରିବା ଆଉ ଆମର କାମ ହେଉଛି ଏଇଆ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ଯାଉଛୁ ସେଇ କାମରେ ଆଉ ଆପଣମାନଙ୍କୁ ଦେଖେଇବା। ସୁକାନ୍ତି ମାଙ୍କୁ ଆଜି ଆମେ ବ୍ୟାଙ୍କ ନେଇକି ଯିବୁ ଆଉ ତାଙ୍କର ଟଙ୍କା ଉଠେଇ ଆଣି ତାଙ୍କୁ ଦେବୁ ଆଉ ତାଙ୍କ ମୁହଁରେ ଟିକେ ଖୁସି ଦେଖିବୁ। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆସନ୍ତୁ ଫ୍ରେଣ୍ଡ, ଆମେ ଯିବା ସୁକାନ୍ତି ମାଙ୍କ ପାଖକୁ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଟ୍ରକ୍ ସବୁ ଲାଗିଛି, କାମ ମଧ୍ୟ ହେଉଛି। ଇଏ ବର୍ତ୍ତମାନ କହିବାକୁ ଗଲେ ଇଏ ଆମ ରୂପସା ମାଟିରେ କିଛି ଲୋକଙ୍କୁ ଦାନା ଦେଉଛି, ଏଠି କାମ ମଧ୍ୟ ଦେଉଛି। ନା କହିଲେ 500 ପରିବାର ଏଠି ଆ ଉପରେ ନିର୍ଭର କରୁଛନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ। ତ ଆସନ୍ତୁ ଆମେ ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବା। ସୁକାନ୍ତି ମାଙ୍କର ଘର ପାଖ ପାଖି ହେଇଗଲୁନି ଆମେ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଆସନ୍ତୁ ଆମେ ଦେଖେଇବୁ ଏ ଭିଡ଼ିଓରେ ସୁକାନ୍ତି ମାଙ୍କୁ। ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁକାନ୍ତି ମାଙ୍କ ଘର ରାସ୍ତା, ଦେଖିପାରୁଥିବେ। ଆମେ ପହଞ୍ଚି ହେଇଗଲୁଣି ସୁକାନ୍ତି ମାଙ୍କ ଘର। ଆମେ ଆସନ୍ତୁ ସୁକାନ୍ତି ମାଙ୍କ ଘରକୁ ଯିବୁ ଆଉ ଦେଖେଇବୁ। ଆମେ ଫ୍ରେଣ୍ଡ ଏବେ ଗାଡ଼ି ଟିକେ ଛିଡ଼ା କରିବୁ ଆଉ ଚାଲି ଚାଲି ଯିବୁ ସୁକାନ୍ତି ମାଙ୍କ ଘରକୁ। ତ ଫ୍ରେଣ୍ଡ, ଆମେ ଫାଇନାଲି ସୁକାନ୍ତି ମାଙ୍କ ଘର ପାଖକୁ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ଘର ଭିତରକୁ। ତାଙ୍କ ଯେଉଁ ଟାଟି ରହିଛି, ଟାଟିଟା ଖୋଲିକି ଆମେ ଭିତରକୁ ପ୍ରବେଶ କରିବୁ। ତ ଫ୍ରେଣ୍ଡ, ଆସନ୍ତୁ, ସୁକାନ୍ତି ମାଙ୍କ ଘରକୁ ଆମେ ଏବେ ପଶିଲୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ସୁକାନ୍ତି ମାଙ୍କ ପାଖକୁ ଯାଉଛୁ, ସୁକାନ୍ତି ମାଙ୍କୁ ଡାକିବୁ ଆଉ ତାଙ୍କୁ ବ୍ୟାଙ୍କ ନେଇକି ଯିବୁ। ଆଜି ତାଙ୍କର ପଇସା ଉଠେଇ ଆଣିକି ତାଙ୍କୁ ଦେବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏଇ ସୁକାନ୍ତି ମାଙ୍କ ଘର ପାଖ ପହଞ୍ଚିଗଲୁ ଆଉ ସୁକାନ୍ତି ମା ଖାଉଛନ୍ତି।
ତ ମା ଖାଇସାରିଲା ପରେ ତାଙ୍କୁ ଆମେ ବ୍ୟାଙ୍କ ନେଇକି ଯିବୁ ଆଉ ତାଙ୍କର ପଇସା ଉଠେଇ ଆଣିକି ଦେବୁ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆମେ ଦେଖେଇବୁ ସୁକାନ୍ତି ମାଙ୍କୁ ଆମେ ନେଇକି କେମିତି ଯିବୁ ବ୍ୟାଙ୍କ। ଆମେ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ବ୍ୟାଙ୍କ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ସୁକାନ୍ତି ମା ମଧ୍ୟ ବାହାରି ପଡ଼ିଛନ୍ତି, ସେ ବି ଆମ ସାଥିରେ ଯିବେ ବ୍ୟାଙ୍କ।
ଯିବା।
ତ ଆସନ୍ତୁ ଫ୍ରେଣ୍ଡ, ଯିବା ଏବେ ବ୍ୟାଙ୍କ। ତ ଆମେ ଫ୍ରେଣ୍ଡ ଏବେ ବ୍ୟାଙ୍କ ଅଭିମୁଖେ ବାହାରିଛୁ, ଦେଖିପାରୁଥିବେ। ତ ଚିନ୍ତାମଣି ସାର୍ ଆଗ ଆଡ଼ୁ କ୍ୟାମେରାରେ ଫଟୋ ଭିଜୁଆଲ୍ ନେଉଛନ୍ତି, ତ ଦେଖିପାରୁଥିବେ। ତ ଆସନ୍ତୁ, ଆମେ ଯିବୁ ଏବେ ବ୍ୟାଙ୍କ। ତ ଫାଇନାଲି ଆମେ ବ୍ୟାଙ୍କ ବାହାରି ଯାଇଛୁ, ରାସ୍ତାରେ ଚାଲିଛୁ, ଦେଖିପାରୁଥିବେ ଆମେ ଗାଡ଼ିରେ ଚାଲିଛୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ବ୍ୟାଙ୍କ ଯାଉଛୁ। ଦେଖିପାରୁଥିବେ ଖରା ମଧ୍ୟ ବହୁତ ରହିଛି। ତ ଆମେ ଯାଉଛୁ ବ୍ୟାଙ୍କ ଏବେ, ଆପଣଙ୍କୁ ଦେଖିବୁ ବ୍ୟାଙ୍କ ଗଲେ। ରାସ୍ତାରେ ଚାଲିଛୁ। ତ ଫ୍ରେଣ୍ଡ, ଆମେ ଗୋଟିଏ କଥା କହି ରଖିବୁ, ଆସନ୍ତୁ ଯେ ଆପଣମାନେ ଯିଏ ବି ଯେଉଁ ବି ଅସୁବିଧାରେ ରହୁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆଉ ହେଲ୍ପ କରିବୁ ନିହାତି ଭାବରେ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ପ୍ରାୟ ବ୍ୟାଙ୍କ ବାଟରେ ହିଁ ଅଛୁ, ଯିବା ବାଟରେ। ଆଉ ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ହିଁ ଗତ ଭିଡ଼ିଓରେ ବି ଯାଇଥିଲୁ। ଏଇ ଭିଡ଼ିଓ, ଏଥର ଭିଡ଼ିଓରେ ବି ମଧ୍ୟ ଆମେ ଏଇ ରାସ୍ତାରେ ହିଁ ଯାଉଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଯାଉଛୁ। ଖରା ମଧ୍ୟ ବହୁତ ହେଇଛି, ତଥାପି ଆମେ ଚାଲିଛୁ ଆମ କାମରେ। ଆଉ ଆମେ ଆପଣମାନଙ୍କୁ ଦେଖେଇବୁ ପୁରା ଭିଡ଼ିଓଟି କେମିତି ରହୁଛି, ଆପଣମାନେ ନିଜେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମାଆଙ୍କୁ ଆଜି ଆମେ ପଇସା ଉଠେଇ ଆଣିକି ଦେବୁ ଆଉ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତ ବହୁ ପରିମାଣରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ହେଉଛି ସେୟାର କରନ୍ତୁ। ଆମେ ଯଦି କୌଣସି ଭୁଲ କାମ କରୁଛେ, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ହିଁ ଆମମାନଙ୍କର ଆଗ୍ରହତା ବଢ଼େଇବ ଏବଂ ଆମେ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଏଇଟା ହିଁ ଆମେ ଆପଣଙ୍କ ପାଖରେ ପ୍ରମିସ୍ କରୁଛୁ। ତ ଫ୍ରେଣ୍ଡ, ଆସନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ଏ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନିହାତି ଭାବରେ। ଭିଡ଼ିଓଟି ବହୁତ ଭଲ ହେଇଛି। ଆମେ ଆପଣମାନଙ୍କ ପାଇଁ ହିଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଫ୍ରେଣ୍ଡ ନେଇକି ଆସିବୁ। ତ ଫାଇନାଲି ଆପଣମାନେ ଏ ଭିଡ଼ିଓରେ ପୁରା ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭିଡ଼ିଓଟି କେମିତି ରହୁଛି। ତ ନିହାତି ଭାବରେ ଆମକୁ ଆପଣମାନଙ୍କର ଆଶୀର୍ବାଦ ଆବଶ୍ୟକତା ହେଉଛି। ତ ଆମେ ଆଜି ଆପଣମାନଙ୍କୁ ଏଇ ମାଆଙ୍କର ପଇସା କେମିତି ଉଠେଇ ଆଣିକି ଦେଉଛୁ, ଏଇ ଭିଡ଼ିଓରେ ଦେଖେଇଛୁ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପାଖକୁ ନେଇକି ଆସିବୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ଦେଖେଇବୁ। ବ୍ୟାଙ୍କ ଯାଉଛୁ, ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ ଆପଣମାନେ, ଚାଲିଛୁ ରାସ୍ତାରେ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଏ ରାସ୍ତାଟି ସିଧା ଆମର ଷ୍ଟେସନ ବଜାରରୁ ଯାଇଛି ରୂପସା ପାଟପୁର ବଜାରକୁ ରାସ୍ତାଟି। ଆଉ ତାହାରି ସାଇଡ଼୍ରେ ହିଁ ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କ ରହୁଛି, ଯେଉଁଠିକି ସୁକାନ୍ତି ମାଆଙ୍କର ତାଙ୍କର ପାସବହି ରହିଛି। ଆମେ ସେଇଠିକି ଯାଉଛୁ। ଏଇ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଚାଲିଛୁ ରାସ୍ତାରେ, ବ୍ୟାଙ୍କ ପହଞ୍ଚା ପହଞ୍ଚି ହେଇଗଲୁନି। ଇଏ ରହିଛି ଯୋଗେନ୍ଦ୍ର କଲେଜ ଫ୍ରେଣ୍ଡ, ଦେଖିପାରୁଥିବେ। ଇଏ ହେଉଛି ଆମର ଜନସେବା କେନ୍ଦ୍ର। ତ ଆମେ ପହଞ୍ଚିଗଲୁନି ବ୍ୟାଙ୍କ ଅଭିମୁଖେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଅଳ୍ପ କିଛି ବାଟ ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କଟି ରହିଛି। ଡାହାଣ ସାଇଡ଼୍ରେ ଓଡ଼ିଶା ଗ୍ରାମ ବ୍ୟାଙ୍କଟି ପଡ଼ିବ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ପୁରା ଭିଡ଼ିଓଟି ବହୁତ ଭଲ ଭାବରେ ଆମେ ନେବା ପାଇଁ ଚେଷ୍ଟା କରିଛୁ। ଭଲ ଭିଡ଼ିଓ, ଭଲ ବ୍ଲଗ୍ଟି ମଧ୍ୟ ଆମେ ବନେଇବା ପାଇଁ ଚେଷ୍ଟା କରିଛୁ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କ ପାଖରେ। ଦେଖିପାରୁଥିବେ, ବୋର୍ଡ଼ ଲାଗିଛି ଓଡ଼ିଶା ଗ୍ରାମ ବ୍ୟାଙ୍କ। ଗାଡ଼ିଟି ଆମେ ଛିଡ଼ା କରିବୁ। ତ ଫ୍ରେଣ୍ଡ, ଏବେ ଆମେ ଗ୍ରାମ ବ୍ୟାଙ୍କ ଭିତରକୁ ଯିବୁ ସୁକାନ୍ତି ମାଆଙ୍କୁ ନେଇକି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ କ୍ଷମା କରିବେ, ଆମେ ଆପଣଙ୍କୁ ବ୍ୟାଙ୍କ ଭିତରର ଭିଜୁଆଲ୍ କିଛି ଦେଖେଇ ପାରିବୁନି, କାହିଁକି ନା ଯେହେତୁ ଇଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ରହୁଛି। ତ ଆମେ ଯାହା ବି ଦେଖେଇବୁ, ବାହାରୁ ବାହାରୁ ଦେଖେଇବୁ ଆପଣମାନଙ୍କୁ। ଦେଖିପାରୁଥିବେ, ସୁକାନ୍ତି ମାଆଙ୍କୁ ଆମେ ବ୍ୟାଙ୍କ ଭିତରକୁ ନେଇକି ଯାଉଛୁ ଏବଂ ସେ ମା ଯେହେତୁ ଜାଣିନାହାନ୍ତି, ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ଏବେ ଯେଉଁ ଆମର ଚାଲିଛି, ଯାହା ବି ଚାଲିଛି ଅନଲାଇନ୍ ସଂସ୍ଥା, ତା ବାବଦରେ କିଛି ବି ଜାଣିନାହାନ୍ତି। ତ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଆସିଛୁ। ତ ଆସନ୍ତୁ ଫ୍ରେଣ୍ଡ, ତ ଆମେ ଏତିକି ପର୍ଯ୍ୟନ୍ତ ହିଁ ଆମେ ଆପଣମାନଙ୍କୁ ଦେଖେଇବୁ। ଭିତର ଦୃଶ୍ୟ କିଛି ଦେଖେଇ ପାରିବୁନି, ସେଥିପାଇଁ ଆମେ ଆପଣମାନଙ୍କୁ କ୍ଷମା ମାଗୁଛୁ। ତ ଫ୍ରେଣ୍ଡ, ଆସନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ସୁକାନ୍ତି ମାଆଙ୍କ ହାତରେ ପଇସା ଅଛି। ଆମେ ପଇସା ଉଠେଇ ସାରିଛୁ। ତ ଆସନ୍ତୁ, ଆମେ ଏବେ ଘରକୁ ଯିବୁ ଏବଂ ସୁକାନ୍ତି ମାଆଙ୍କୁ ତାଙ୍କ ଘରେ ପହଞ୍ଚେଇ ଦେଇକି ବା ଛାଡ଼ି ଦେଇକି ଆସିବୁ। ତ ଆପଣମାନେ ଦେଖିପାରୁଥିବେ ସୁକାନ୍ତି ମାଆଙ୍କ ମୁହଁରେ ଟିକେ ହସ, କେମିତି ସେ ପଇସା ଧରିଛନ୍ତି ହାତରେ ଆଉ ଧୀରେ ଧୀରେ ସିଡ଼ିରେ ଓହ୍ଲୁଛନ୍ତି, ହସୁଛନ୍ତି ଟିକେ ମଧ୍ୟ, କାହିଁକିନା ସେମାନେ ଖୁସି ଅଛନ୍ତି। ଏଇ ଖୁସି ହିଁ ତ ଫ୍ରେଣ୍ଡ ଆମେ ଦେଖିବା ପାଇଁ ଚାହୁଁଥିଲୁ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଯିବୁ, ସୁକାନ୍ତି ମାଆଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିବୁ।
ସୁକାନ୍ତି ମାଆଙ୍କୁ
ଆପଣମାନେ ଦେଖିପାରୁଥିବେ, ଆମେ ଗତ ଭିଡ଼ିଓରେ ଅସଫଳ ରହିଥିଲୁ, କିନ୍ତୁ ଏ ଭିଡ଼ିଓରେ ଆମେ ସଫଳ ହେଇଛୁ ଆଉ ସୁକାନ୍ତି ମାଆଙ୍କ ମୁହଁରେ ହସ ଦେଖିପାରିଛୁ। ତେଣୁକରି ଆମେ ବହୁତ ଖୁସି ଅଛୁ ଫ୍ରେଣ୍ଡ। ତ ଆସନ୍ତୁ, ଆମେ ଯିବୁ ଏବେ। ଫ୍ରେଣ୍ଡ, ଆମେ ଆସି ପହଞ୍ଚିଛୁ ସୁକାନ୍ତି ମାଆଙ୍କ ଘରକୁ। ଦେଖିପାରୁଥିବେ ସୁକାନ୍ତି ମା ତାଙ୍କର ଯେଉଁ ବାଡ଼ ଟାଟିଟି ରହିଛି ଖୋଲି ଭିତରକୁ ପଶିଲେ। ଆମେ ମଧ୍ୟ ଯିବୁ ତାଙ୍କ ଘରକୁ ଆଉ ତାଙ୍କୁ ତାଙ୍କ ପୁରା ଘରେ ପହଞ୍ଚେଇ ଦେଇକି ହିଁ ଫେରିବୁ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ଯାଉଛୁ ସୁକାନ୍ତି ମାଆଙ୍କ ଘରକୁ। ଦେଖିପାରୁଥିବେ ଆପଣମାନେ ମଧ୍ୟ। ତ ସୁକାନ୍ତି ମା ଆଜି ଟିକେ ଖୁସି ଅଛନ୍ତି, କାହିଁକିନା ଗତ ଭିଡ଼ିଓରେ ଆମେ ଅସଫଳ ହେଇଥିଲୁ ଆଉ ନିରାଶ ହେଇ ଫେରିଥିଲୁ, କିନ୍ତୁ ଆଜି ଆମେ ଟଙ୍କା ଉଠେଇକି ସୁକାନ୍ତି ମାଆଙ୍କ ହାତରେ ଦେଇଛୁ। ଫ୍ରେଣ୍ଡ, ଦେଖିପାରୁଥିବେ। ଆସନ୍ତୁ, ଆପଣମାନେ ବି ଦେଖିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇ ବ୍ୟାଙ୍କରୁ ଫେରିଲୁ ଆଉ ସୁକାନ୍ତି ମା ତାଙ୍କର ପଇସା ପାଇଯାଇଛନ୍ତି। ତ ଫ୍ରେଣ୍ଡ, ସୁକାନ୍ତି ମାଆଙ୍କୁ ଆମେ ପଚାରି ବୁଝିବୁ ସେ କେତେ ଖୁସି ଅଛନ୍ତି। ଖୁସି ଅଛ ତ?
ହଁ, ବହୁତ ଖୁସି।
ତ ସୁକାନ୍ତି ମାଆଙ୍କୁ ଆମେ ବ୍ୟାଙ୍କରୁ ଆଣି ତାଙ୍କ ଘରେ ପହଞ୍ଚାଇ ଦେଇଛୁ ଆଉ ସେ ପଇସା ମଧ୍ୟ ପାଇଯାଇଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ତ ସୁକାନ୍ତି ମା ମଧ୍ୟ ଖୁସି ଅଛନ୍ତି। ତ ଆସନ୍ତୁ ଫ୍ରେଣ୍ଡ, ଆମ ହାତରେ ଯୋଡ଼ି ଯାଆନ୍ତୁ ନେକ୍ସଟ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆମ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଉପରେ ଯେଉଁ I button ରହୁଛି, I ବଟନ୍କୁ କ୍ଲିକ୍ କରନ୍ତୁ। ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବୁ। ତ ଫ୍ରେଣ୍ଡ, ତ ବହୁ ପରିମାଣରେ ଆମର ଯେଉଁ ଭିଡ଼ିଓ ଭଲ ଲାଗିଥିବ, ବହୁ ପରିମାଣରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ହେଉଛି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥିବ ବହୁ ସଂଖ୍ୟାରେ କମେଣ୍ଟ କରନ୍ତୁ।